ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଡ଼ମ୍ବାତାଲ ଗାଁରେ ନିର୍ବାଚନ ପୂର୍ବରୁ ଅଭାବନୀୟ ଘଟଣା। ଗତକାଲି ରବୀନ୍ଦ୍ର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 15ଟି ଧାତବ ସିଲ୍ ସହ 50,000 ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସକାଳେ ରାୟଗଡ଼ ପୋଲିସ ଓ ତହସିଲଦାର ପହଞ୍ଚି ଟଙ୍କା ଓ ସାମଗ୍ରୀ ଜବତ କରିଛି। ତ ଏହି ଅଭାବନୀୟ ଘଟଣା ଘଟିଛି ନିର୍ବାଚନ ପୂର୍ବରୁ ଏବଂ ଏ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଡ଼ମ୍ବାତାଲ ଗାଁରେ। ଗତକାଲି ରବୀନ୍ଦ୍ର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ତାଠାରୁ 15ଟି ଧାତବ ସିଲ୍ ସହ 50,000 ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି। ସକାଳେ ରାୟଗଡ଼ ପୋଲିସ ଓ ତହସିଲଦାର ପହଞ୍ଚି ଟଙ୍କା ଏବଂ ସାମଗ୍ରୀକୁ ଜବତ କରିଛନ୍ତି। ତେବେ ଟଙ୍କା ଏବଂ ସାମଗ୍ରୀକୁ ଜବତ କରିଛି ପୋଲିସ। ରବୀନ୍ଦ୍ର ଭୂୟାଁ ନାମକ ଜଣେ ବ୍ୟକ୍ତି ଅଟକ ମଧ୍ୟ ରହିଛି।